Hello friends, Ajay, welcome back to another fresh episode by Tech. ଆଗରୁ ଆମେମାନେ ସବୁ ବଡ଼ ବଡ଼ ମୋଟା ମୋଟା କିପ୍ୟାଡ଼୍ ଫୋନ୍କୁ ୟୁଜ୍ କରୁଥିଲେ, ବଟ୍ ସମୟ ସହିତ ଆଜି ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ ହୋଇସାରିଛି ଆଣ୍ଡ ଆଜିକାଲିର ସ୍ମାର୍ଟଫୋନ୍ରେ ବହୁତ ଭଲ ଭଲ ଟେକ୍ନୋଲୋଜି, ବହୁତ ଭଲ ଭଲ ଫିଚର୍ ସବୁ ଆସୁଛି। ଏବଂ ଆଗରୁ ଆମେ ଫୋନ୍ର ବ୍ୟାକ୍ କଭର୍ ଖୋଲି ଫୋନ୍ର ବ୍ୟାଟେରୀକୁ ବାହାର କରିପାରୁଥିଲେ, ବଟ୍ ଆଜିକାଲି ପ୍ରାୟ ସବୁ ଫୋନ୍ରେ ନନ୍ ରିମୁଭେବୁଲ୍ ବ୍ୟାଟେରୀ ଆସୁଛି। ଆମେ ନା ଫୋନ୍ର ବ୍ୟାକ୍ କଭର୍କୁ ବାହାର କରିପାରୁଛେ, ନା ଫୋନ୍ର ବ୍ୟାଟେରୀକୁ। ଆଜିକାଲି କମ୍ପାନୀମାନେ ଏମିତି କାହିଁକି କରୁଛନ୍ତି? ଆଜିକାଲି କାହିଁକି କମ୍ପାନୀମାନେ ଆଉ ରିମୁଭେବୁଲ୍ ବ୍ୟାଟେରୀ ଦେଉନାହାନ୍ତି? ଆଣ୍ଡ ଆଉ ଗୋଟିଏ କଥା ମଧ୍ୟ ଆପଣ ନୋଟିସ୍ କରିଥିବେ ଯେ ଚାର୍ଜିଂ କେବୁଲ୍ ବି ଏତେ ଛୋଟ ଦେଉଛନ୍ତି। 30,000, 50,000, ଏମିତିକି ଲକ୍ଷେ ଟଙ୍କା ଦେଇକି ଆପଣ ଫୋନ୍ କିଣନ୍ତୁ, ଯେତେ ଟଙ୍କା ଦେଇ ଯେତେ ଦାମୀ ଫୋନ୍ କିଣନ୍ତୁ, ଚାର୍ଜିଂ କେବୁଲ୍ ବହୁତ ଛୋଟ ଆପଣ ପାଇବେ। ଚାର୍ଜିଂ କେବୁଲ୍କୁ ଏତେ ଛୋଟ ଦେଉଥିବା ଫଳରେ ଆମେ ଫୋନ୍କୁ ଚାର୍ଜରେ ଲଗାଇ ୟୁଜ୍ କରିପାରୁନାହେଁ, ତ ଆମକୁ ବେଳେବେଳେ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ତ କମ୍ପାନୀମାନେ ଚାର୍ଜରକୁ ଏତେ ଛୋଟ ଦିଅନ୍ତି କାହିଁକି? ତ ଆଜିର ଭିଡ଼ିଓରେ ଆମେ ଏହିସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରିବେ ଆଣ୍ଡ ଆପଣ ଆମ ଚ୍ୟାନେଲରେ ନୂଆ ହୋଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଥାଏ। ଆଜିକାଲି ଆମେ ଆଉ ସ୍ମାର୍ଟଫୋନ୍ର ବ୍ୟାଟେରୀକୁ ବାହାର କରିପାରୁନାହେଁ। ଏହା ପଛରେ ବହୁତ ଗୁଡ଼ିଏ କାରଣ ଅଛି। ଆଗରୁ ଯେତେବେଳେ ଆମ ଫୋନ୍ ହ୍ୟାଙ୍ଗ ହୋଇଯାଉଥିଲା, ତ ଆମେ ଫୋନ୍ର ବ୍ୟାଟେରୀ ଖୋଲି ପୁଣି ଲଗାଇ ଦେଉଥିଲେ। ଆମେ ବାରମ୍ବାର ଫୋନ୍ର ବ୍ୟାଟେରୀ ଖୋଲୁଥିଲେ, ଲଗାଉଥିଲେ, ତ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯାଉଥିଲା। ବଟ୍ ଆଜିକାଲି ଫୋନ୍ର ବ୍ୟାଟେରୀ ଖୋଲି ହେଉନାହିଁ, ତ ଫୋନ୍ ହ୍ୟାଙ୍ଗ ହେଲେ ଆମକୁ ପାୱାର ବଟନ୍ ଉପରେ ଡିପେଣ୍ଡ ରହିବାକୁ ପଡ଼ୁଛି। ମୋବାଇଲ କମ୍ପାନୀମାନଙ୍କ କହିବା ଅନୁଯାୟୀ, ଆମ ଫୋନ୍ ବ୍ୟାଟେରୀ ଆଗରୁ ଯେତେବେଳେ ଖରାପ ହୋଇଯାଉଥିଲା, ତ ଆମେ ସହଜରେ ମାର୍କେଟକୁ ଯାଇ ସେଠାରୁ ଯେକୌଣସି ଲୋ କ୍ୱାଲିଟିର ଅଲଗା କମ୍ପାନୀର ବ୍ୟାଟେରୀ ଆଣି ଫୋନ୍ରେ ନିଜେ ଲଗାଇ ଦେଉଥିଲେ, କାରଣ ଇଜିଲି ଫୋନ୍ ବ୍ୟାକ୍ କଭରକୁ ଆମେ ଖୋଲି ପାରୁଥିଲେ। ତ ଯେତେବେଳେ ଆମ ଫୋନ୍ର ବ୍ୟାଟେରୀ ଖରାପ ହୋଇଯାଏ, ଆମେ ମାର୍କେଟରୁ ଯେକୌଣସି ସାଧା ସିଧା ନର୍ମାଲ ଚାଇନିଜ୍ କିମ୍ବା ଅଲଗା କୌଣସି କମ୍ପାନୀର ଖରାପ କ୍ୱାଲିଟିର ବ୍ୟାଟେରୀ ଆଣି ଆମ ନିଜ ଫୋନ୍ରେ ଲଗାଇ ଦେଉଥିଲେ, ଯାହା ଯୋଗୁଁ ଫୋନ୍ ଜଲ୍ଦି ଖରାପ ହୋଇଯାଉଥିଲା ଏବଂ ଖରାପ ବ୍ୟାଟେରୀର ୟୁଜ୍ ଯୋଗୁଁ ଫୋନ୍ ବେଶୀ ଟାଇମ୍ ବ୍ଲାଷ୍ଟ ମଧ୍ୟ ହେଉଥିଲା, ଯାହାଫଳରେ ସେ କମ୍ପାନୀର ନାଁ ଖରାପ ହେଉଥିଲା। ବଟ୍ ଆଜିକାଲି ବ୍ୟାଟେରୀ ଖରାପ ହେଲେ ଆମକୁ ଭଲ ମୋବାଇଲ ଷ୍ଟୋର୍ କିମ୍ବା କେୟାରକୁ ଯିବାକୁ ପଡ଼େ, ଯେଉଁଠାରେ କି ଆମେ ଆମ ଫୋନ୍ର ଅରିଜିନାଲ୍ ବ୍ୟାଟେରୀକୁ ହିଁ ଲଗାଇବା। ତ ନା ଆମ ଫୋନ୍ ଜଲ୍ଦି ଖରାପ ହେବ, ନା ଆମ ଫୋନ୍ ବ୍ଲାଷ୍ଟ ହେବାର ଚାନ୍ସ ବଢ଼ିଯିବ ଏବଂ କେୟାରକୁ ଯାଇ ଆମେ ଆମ ମୋବାଇଲରେ ଅରିଜିନାଲ୍ ବ୍ୟାଟେରୀ ଫୋନ୍ରେ ଲଗାଇବା, ଯାହାଫଳରେ କମ୍ପାନୀର ବ୍ୟାଟେରୀ ସେଲ୍ ହେଲା, ତ ଏଠି କମ୍ପାନୀର ମଧ୍ୟ ଏଠି ଟିକେ ଅଧିକ ଲାଭ ହେଲା। ଏବଂ ବ୍ୟାଟେରୀ ଖୋଲି ନହେବା ଯୋଗୁଁ ଆଜିକାଲି ସ୍ମାର୍ଟଫୋନ୍ ଗୁଡ଼ିକ ବହୁତ ପତଳା ମଧ୍ୟ ହୋଇଯାଏ, ଯାହାଫଳରେ ଫୋନ୍ ଦେଖିବାକୁ ଭଲ ଲାଗେ ଏବଂ ଫୋନ୍ଟି ପଡ଼ିଗଲେ ଭାଙ୍ଗିବାର ଚାନ୍ସ ମଧ୍ୟ କମିଯାଏ। ଏବଂ ଆଗରୁ ଯେତେବେଳେ ଫୋନ୍ର ବ୍ୟାଟେରୀ ଖୋଲି ହେଉଥିଲା, ତ ଆମ ଫୋନ୍ର ବ୍ୟାକ୍ କଭର୍ ଦେଇ ଫୋନ୍ ଭିତରକୁ ସହଜରେ ଧୂଳି, ପାଣି ଆଦି ମଇଳା ଅତି ସହଜରେ ଚାଲିଯାଉଥିଲା। ବଟ୍ ଆଜିକାଲିର ସ୍ମାର୍ଟଫୋନ୍ରେ ଧୂଳି ଏବଂ ପାଣି ସହଜରେ ଯାଇପାରେ ନାହିଁ। ଏବେ ଦେଖିବା ଯେ ମୋବାଇଲ ଚାର୍ଜିଂ କେବୁଲ୍ ଏତେ ଛୋଟ କାହିଁକି? ଆଜି ଆପଣ ଯେତେ ଅଧିକ ଟଙ୍କା ଦେଇ ସ୍ମାର୍ଟଫୋନ୍ କିଣିଲେ ବି ସେଥିରେ ଚାର୍ଜିଂ କେବୁଲ୍ ବହୁତ ଛୋଟ ଆସେ, ଯାହାଫଳରେ ଫୋନ୍ରେ ଚାର୍ଜ ନଥିଲା ବେଳେ ଆମେ ପ୍ଲଗ୍ରେ ଫୋନ୍କୁ ଚାର୍ଜରେ ଲଗାଇ ୟୁଜ୍ କରିପାରି ନଥାଉ। ଫୋନ୍କୁ ଚାର୍ଜରେ ଲଗାଇ ୟୁଜ୍ କରିବା କଷ୍ଟକର ହୋଇଯାଏ। ତ ଏମିତିରେ ଆମ ମନରେ ପ୍ରଶ୍ନ ଉଠେ ଯେ ଚାର୍ଜିଂ କେବୁଲ୍ ଆଉ ଟିକେ ଅଧିକ ଲମ୍ବା ହୋଇଥିଲେ କ'ଣ ଖରାପ ହୋଇଥାନ୍ତା? ଯଦି ଆଉ ଟିକେ ଲମ୍ବା ହୋଇଥାନ୍ତା, ଆମେ ଆରାମରେ ଫୋନ୍କୁ ଚାର୍ଜରେ ଲଗାଇ ୟୁଜ୍ କରିପାରିଥାନ୍ତେ। ବଟ୍ କମ୍ପାନୀମାନେ ଚାର୍ଜିଂ କେବୁଲ୍ ଏତେ ଛୋଟ ଦେଉଛନ୍ତି କାହିଁକି? ଏହାର ଉତ୍ତର ହେଉଛି ଯେ କମ୍ପାନୀମାନେ ଚାହୁଁନାହାନ୍ତି ଯେ ଆମେ ଆମ ଫୋନ୍କୁ ଚାର୍ଜରେ ଲଗାଇ ୟୁଜ୍ କରିବା। ଆମେ ଯଦି ଫୋନ୍କୁ ଚାର୍ଜରେ ଲଗାଇ ୟୁଜ୍ କରିବା, ତ ଏଠି କମ୍ପାନୀମାନଙ୍କର କ'ଣ ଅସୁବିଧା ହେବ? ସେମାନେ କାହିଁକି ଚାହୁଁନାହାନ୍ତି ଯେ ଆମେ ଆମ ଫୋନ୍କୁ ଚାର୍ଜରେ ଲଗାଇ ସବୁବେଳେ ୟୁଜ୍ କରିବା? ପ୍ରକୃତରେ ଯେତେବେଳେ ଆମେ ଆମ ଫୋନ୍କୁ ଚାର୍ଜରେ ଲଗାଇ ୟୁଜ୍ କରିଥାଉ, ତ ଆମ ବ୍ୟାଟେରୀ ଚାର୍ଜ ଗ୍ରହଣ କରିଥାଏ, ଆମ ବ୍ୟାଟେରୀ ସେଠି ଚାର୍ଜ ଆକ୍ସେପ୍ଟ କରିଥାଏ ଆଣ୍ଡ ଆମ ଫୋନ୍ର ସବୁ ପାର୍ଟସ୍ ଗୁଡ଼ିକ ସେ ସବୁକୁ ସେହି ଟାଇମ୍ରେ ଖର୍ଚ୍ଚ କରି ଚାଲିଥାନ୍ତି। ଏପଟୁ ଚାର୍ଜ ଆସେ ଆଣ୍ଡ ସେପଟୁ ଫୋନ୍ର ଡିସପ୍ଲେ, ପ୍ରୋସେସର ଆଦି ସବୁ ପାର୍ଟସ୍ ସେହି ଚାର୍ଜ ଗୁଡ଼ିକୁ ସାଙ୍ଗେ ସାଙ୍ଗେ ଶୋଷି ନିଅନ୍ତି, ସାଙ୍ଗେ ସାଙ୍ଗେ ଶେଷ କରିଦିଅନ୍ତି, ଯାହାଫଳରେ ଫୋନ୍ ଉପରେ ଅଯଥା ପ୍ରେସର ବଢ଼ିଯାଏ ଏବଂ ଫୋନ୍ ହିଟ୍ ମଧ୍ୟ ହୋଇଥାଏ। ତ ବାରମ୍ବାର ଯଦି ଆମେ ଫୋନ୍କୁ ଚାର୍ଜ ଲଗାଇ ୟୁଜ୍ କରିବା, ଆମ ଫୋନ୍ ଉପରେ ନିଶ୍ଚିତ ରୂପରେ ଖରାପ ପ୍ରଭାବ ପଡ଼ିବ। ଫୋନ୍ର ବ୍ୟାଟେରୀ ମଧ୍ୟ ଜଲ୍ଦି ଖରାପ ହେବ ଏବଂ ଫୋନ୍ ଗରମ ମଧ୍ୟ ହୋଇଯିବ। ତ ଏମିତିରେ କୌଣସି କମ୍ପାନୀ ଚାହିଁବେନି ଯେ ସେମାନଙ୍କ ଫୋନ୍ ଜଲ୍ଦି ଖରାପ ହେଉ ଏବଂ ସେମାନଙ୍କର ନାଁ ମଧ୍ୟ ଖରାପ ହେଉ। ତ ସେଥିପାଇଁ ମୋବାଇଲ ଚାର୍ଜିଂ କେବୁଲ୍ ବହୁତ ଛୋଟ ଆସିଥାଏ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ, ଭିଡ଼ିଓରୁ କିଛି ନଲେଜ ଆପଣ ନିଶ୍ଚିତ ରୂପରେ ପାଇଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ, ଯାହାଫଳରେ ସେମାନେ ବି ଏସବୁ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.